ସାର୍, ଇଣ୍ଡୋ ଟିଭି ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଇଣ୍ଡୋ ଟିଭି ନ୍ୟୁଜ୍। ଆଜ୍ଞା, କ'ଣ କହିବେ? ଆଜି ଯେହେତୁ ଆଜି ସ୍କୁଲରୁ ବିଦାୟ ନେଉଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଯେଉଁ ବିଦାୟ ଅବସରରେ ମୋର କିଛି କହିବାର ନାହିଁ, କାହିଁକି ନା ବିଦାୟ କହିଲେ ତ life is a learning process, ସବୁ ପୁରା ଚାଲିଛି, ଚାଲିଥିବ। ତେଣୁ ବିଦାୟ ବୋଲି ମୋତେ ଲାଗୁଥିଲେ ତ ମୁଁ କିଛି କହିପାରନ୍ତିନି। ତେଣୁ ମୁଁ ବିଦାୟ ନେବାକୁ କିଛି ଭାବିନି ଏବଂ ଏଇ ଚାକିରି ଅବସରରୁ ନିଶ୍ଚିନ୍ତ ବିଦାୟ ନେବାକୁ ପଡ଼ିବ। ତାପରେ ତ ମୁଁ କାଲି ପୁଣି ସ୍କୁଲ ଆସିବି। ତେଣୁ କ'ଣ ଭାବିବି? କାଲିଠୁ ଆସିବି, ସବୁବେଳେ ଆସିଥିବି। ଯେତେବେଳେ ଯାଏ ମୋର ନିଶ୍ୱାସର ଶେଷ ପର୍ଯ୍ୟନ୍ତ, ଯେତେବେଳେ ଯାଏ ଯାହା କରିପାରୁଥିବି କରିବି। କିଛି ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, କହିବେ କି କେତେ ବର୍ଷ ଆପଣଙ୍କର?
ମୋର ଏଇଠି 35 ବର୍ଷ ମୋର କଟିଲା।
ଏଠିକା ପରିବେଶ ଆପଣଙ୍କୁ କେମିତି କ'ଣ?
ଗାଁ ପରିବେଶରେ, ମୁଁ ସହରରେ ବାଦାମବାଡ଼ିରେ ଜନ୍ମ ହୋଇଛି। ତେଣୁ ଏଇ କାନନ୍ଦି ଯାହା କହୁଥିଲେ, ବାଦାମବାଡ଼ିର ଝିଅ ହେବା ପରେ ମୁଁ ଯେଉଁଭଳିଆ ଭାବରେ ଚଳିଥିଲି, ଏଠି ଆସି ଲାଟ୍ରିନ୍ ବାଥରୁମ୍ ନଥିବା ଘରେ ରହିପାରୁନଥିଲି। ତାପରେ ଆଡ଼ଜଷ୍ଟ କରି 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 ଏପର୍ଯ୍ୟନ୍ତ ଏ ଗାଁର ପଲ୍ଲୀର ଦୃଶ୍ୟ ଏବଂ ଗାଁ ଲୋକମାନଙ୍କର ସରଳ ସ୍ୱଭାବ ମୋତେ ବାନ୍ଧିଦେଲା। ଏବଂ ଯେଉଁ ଅଳ୍ପ ପିଲା ଏଠି ପଢ଼ୁଛନ୍ତି, ସେଇ ପିଲାଙ୍କର ଭବିଷ୍ୟତ କେମିତି କ'ଣ ହେବ, ମୁଁ ଯେତେବେଳେ ଭାବିଲି, ସେତେବେଳେ ଭାବିଲି ଯେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧ୍ରୁବାର ନୀତି ମତି ମମ। ଏଇ କଥା ଭାବିକି ମୁଁ ସବୁବେଳେ ଭାବେ, ଯେତିକି ପିଲା ବି ହୁଅନ୍ତୁ, ତାଙ୍କୁ ଆମେ ଭଗବାନଙ୍କର ସହଯୋଗରେ ଈଶ୍ୱରଙ୍କ ମୁଖୀ କରିବା, ଈଶ୍ୱର ମୁଖୀ, ଏବଂ ସେମାନେ ନିଶ୍ଚିତ ବିଜୟ ଲାଭ କରିବେ।
ମ୍ୟାଡ଼ାମ୍, ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ବି ଆପଣଙ୍କର 100%?
100%। ଆମର ତା ପୂର୍ବ 2 ବର୍ଷ ବି 100% ହେଇଥିଲା ଏବଂ ମୁଁ ଚାହୁଁଛି ଆଉ ସବୁ ବର୍ଷ ଏମିତି 100% ହେଇ ଚାଲିଥାଉ। ମୁଁ ସବୁବେଳେ 100% ବିଶ୍ୱାସ କରେ, କାରଣ ଯେତେବେଳେ ଆମର 80%, 90% ପିଲା ରଖନ୍ତି, ମୁଁ ପିଲା 100% ଆଶା କର ଏବଂ 100% ଭଗବାନଙ୍କ ଆଶା ହିଁ ଆମ ପୂରଣ କରୁଛନ୍ତି। କାରଣ ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୋଇଥାଏ।
ପିଲା କମ୍ ରହୁଛନ୍ତି, ଚାହିଁବେ କି ବାକି ସମୟରେ ପିଲା କେମିତି ଏଠି ଆହୁରି ଅଧିକା ଷ୍ଟୁଡେଣ୍ଟ ଆସନ୍ତୁ?
ପିଲାମାନେ ନିଶ୍ଚିତ ବଢ଼ିବେ, କାରଣ ଆମେ ତ ଅନ୍ତରରୁ ଇଚ୍ଛା କରୁଛୁ। 5T ମଧ୍ୟ ହେବାକୁ ଯାଉଛି। 5T ହେଲେ ପିଲାମାନେ ଯଦି ଅଧିକା ସୁଯୋଗ ସୁବିଧା ପାଇବେ, ସେ ନିଶ୍ଚୟ ଆସିବେ। ଏ ବିଶ୍ୱାସ ମୋ ଭିତରେ ଅଛି।
ଶିକ୍ଷକ ଭାବରେ ଠିଆ କରିଛି। ଏ ସ୍କୁଲ ମୋତେ ବଞ୍ଚିବାର ସାହାରା ଦେଇଛି। ଏ ସ୍କୁଲ ମୋତେ ଯାହା କହିବ, ମୁଁ ପୂର୍ଣ୍ଣ ମାତ୍ରାରେ ତାକୁ ପୂର୍ଣ୍ଣ ସହଯୋଗରେ ସାହାଯ୍ୟ କରିବି, ଆର୍ଥିକ ଭାବରେ ହେଉ, ଶାରୀରିକ ଭାବରେ ହେଉ, ମାନସିକ ଭାବରେ ହେଉ କିମ୍ବା ଫାଇନାନ୍ସିଆଲ ଭାବରେ ହେଉ।
ମୁଁ ସହକାରୀ ଶିକ୍ଷୟିତ୍ରୀ, ନାହାଳପୁର ଉଚ୍ଚ ବାଳିକା ବିଦ୍ୟାଳୟ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଆଜି ମାନେ ସମ୍ବର୍ଦ୍ଧନା ସଭା ଉତ୍ସବରେ ଭାବ ବିହ୍ୱଳ ଅବସ୍ଥା ହେଇଛି, ଆପଣ ସେ ବିଷୟରେ ଆପଣ କ'ଣ କହିବେ?
ସରକାର ତରଫରୁ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, କିନ୍ତୁ ବିଦ୍ୟାଳୟରୁ ତ ସେ କେବେ ବିଦାୟକାଳୀନ ହେଇପାରିବେନି। ତାଙ୍କର ସେ ସଭାଟା ଆମେ କରିପାରିବୁନୁ, କାହିଁକିନା ଯେତିକି ତାଙ୍କ ସହିତ ମୁଁ 18 ବର୍ଷ ହେଲା ଜଡ଼ିତ ଅଛି, କେବେ ବି ତାଙ୍କର କେବଳ ନୁହେଁ, ଆମର ଯେତିକ ପୁରୁଣା ଶିକ୍ଷୟିତ୍ରୀ ଥିଲେ, ମୁଁ ତାଙ୍କଠୁ ଏତିକି ହିଁ ଶିଖିଛି। କାହିଁକିନା ମୁଁ ପ୍ରଥମ କରି ଏଠି ଜଏନ୍ କରିଥିଲି, ଗୋଟେ ଶିକ୍ଷୟିତ୍ରୀ ହେବା ପାଇଁ କ'ଣ ଲକ୍ଷଣ, ଯୋଗ୍ୟତା ଦରକାର, ମୁଁ ତାଙ୍କଠୁ ଶିଖିଥିଲି। ଦୁଃଖ ତ ମନ ଭିତରେ ବହୁତ ହେଉଛି, କାହିଁକିନା ସବୁ ପୁରୁଣାଙ୍କ ଭିତରେ ଆମର ଆରତି ଦିଦି ଥିଲେ ଶେଷ, ଆଉ ତାଙ୍କ ପରେ ଯେଉଁ ନୂଆ ଦୁଇ ଜଣ ଆସିଥିଲେ, ତା ଭିତରେ ସେ ଜଣକ ବି ମୋର ସାଙ୍ଗ ଅଲଗା ସ୍କୁଲକୁ ପ୍ରମୋସନ୍ ଯାଇଛନ୍ତି। ମୁଁ ଏକା ହିଁ ବଳି ପଡ଼ିଛି। ମନ ବି
ଆପଣଙ୍କର ବି
ସେ ମୋର ଯଦିଓ ପାରମ୍ପରିକ ଗୁରୁ ନଥିଲେ, କିନ୍ତୁ ମୁଁ ଏଠି ଜଏନ୍ କଲା ଦିନଠାରୁ ସବୁ ଶିକ୍ଷୟିତ୍ରୀଙ୍କୁ ଗୁରୁ ଭଳି ମାନେ। ତେଣୁକରି ସମସ୍ତେ ସେ ଅନୁଭବ କରନ୍ତି ଯେ ଇଏ କ'ଣ ଆଙ୍କ ଷ୍ଟୁଡେଣ୍ଟ କି ଆଉ। ତେଣୁକରି ସେଇ ଭାବ ବି ରହୁ। ଆଉ ସେ ଏମିତି ଟିଚର ମାନେ ଗଢ଼ି ତୋଳିଛନ୍ତି, ବର୍ତ୍ତମାନ ସ୍କୁଲର ଦାୟିତ୍ୱ ନେବା ପାଇଁ କେହି ନଥିଲେ ମଧ୍ୟ ମୁଁ ଏତିକି ସାହସ ବାନ୍ଧିଛି, ମୁଁ କେବେ ହାରିବିନି ଏଇ।